ଭୁବନେଶ୍ୱରରେ ଚାଲିଥିବା ଅନ୍ତର୍ଜାତୀୟ ଡ୍ୟାମ୍ ସେଫ୍ଟି କନଫରେନ୍ସର ଆଜି ଦ୍ୱିତୀୟ ତଥା ଶେଷ ଦିନ। ଏହି ସମ୍ମିଳନୀରେ ଡ୍ୟାମ୍ର ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳର ବ୍ୟବହାର ଉପରେ ଆଲୋଚନା କରାଯାଉଛି। ଏଥିରେ 30ଟି ଦେଶରୁ 100ରୁ ଅଧିକ ବିଶେଷଜ୍ଞ ଭାଗ ନେଇଛନ୍ତି। ହୀରାକୁଦ ଡ୍ୟାମ୍ ପ୍ରତି ବିପଦ ନାହିଁ, ଡ୍ୟାମ୍ର ସବୁ ଗେଟ୍ ସ୍ୱୟଂଚାଳିତ କରାଯିବା ଉପରେ ସମ୍ମିଳନୀରେ ଆଲୋଚନା କରାଯାଇଛି।
ଭୁବନେଶ୍ୱର କିଟ୍ରେ ଦୁଇଦିନିଆ ଅନ୍ତର୍ଜାତୀୟ ଡ୍ୟାମ୍ ସେଫ୍ଟି ସମ୍ମିଳନୀ 2019ରେ ବିଚାର ବିମର୍ଶ। ଭାଗ ନେଇଛନ୍ତି ଡ୍ୟାମ୍ ବିଶେଷଜ୍ଞ, ବୈଜ୍ଞାନିକ ଓ ଯୋଜନା ପ୍ରଣୟନକାରୀ। ବିଶ୍ୱର ପ୍ରମୁଖ 30ଟି ରାଷ୍ଟ୍ରରୁ 100ରୁ ଅଧିକ ବିଶେଷଜ୍ଞ ଡ୍ୟାମ୍ ସୁରକ୍ଷା ଉପରେ ସେମାନଙ୍କ ମତାମତ ରଖୁଛନ୍ତି। ସାରା ବିଶ୍ୱରେ ବୃହତ ଡ୍ୟାମ୍ ସଂଖ୍ୟା ଦୃଷ୍ଟିରୁ ଭାରତର ସ୍ଥାନ ତୃତୀୟ। ଦେଶରେ 5264 ବୃହତ ଡ୍ୟାମ୍ କାର୍ଯ୍ୟକ୍ଷମ ଥିବାବେଳେ 437ଟି ନିର୍ମାଣ କାମ ଚାଲିଛି। 209ଟି ଡ୍ୟାମ୍ 100 ବର୍ଷ ତଳର, ଯେଉଁଥିରେ ଅଧିକାଂଶ ଡ୍ୟାମ୍ର ସୁରକ୍ଷାକୁ ଦିଆଯାଉଛି ପ୍ରାଥମିକତା। ବିଶ୍ୱବ୍ୟାଙ୍କ ସହାୟତାରେ Dam Rehabilitation and Improvement Projects ଡ୍ରିପ୍ସରେ ଓଡ଼ିଶାର ହୀରାକୁଦ ସମେତ 26ଟି ବୃହତ ଡ୍ୟାମ୍ର ରକ୍ଷଣାବେକ୍ଷଣ ପାଇଁ ଟଙ୍କା ଖର୍ଚ୍ଚ କରାଯାଉଛି। ହୀରାକୁଦର 96ଟି ଗେଟ୍କୁ ସ୍ୱୟଂଚାଳିତ କରାଯିବ। ହୀରାକୁଦ ପ୍ରତି ବର୍ତ୍ତମାନ ବିପଦ ନଥିବା କେନ୍ଦ୍ର ଜଳ ସମ୍ପଦ ସଚିବ କହିଛନ୍ତି।
ଇଣ୍ଡିଆରେ ଡ୍ୟାମ୍ ଅଛି ଯେଉଁଟାକି more than 100 years old ଅଛି ଆଉ ବହୁତ ଭଲ, ଯେମିତି କହୁଛନ୍ତି, ବହୁତ ଭଲ ମଧ୍ୟ ଚାଲିଛି। ହୀରାକୁଦ ଡ୍ୟାମ୍ର ଲାଇଫ୍ ନେଇକି ଆମକୁ ବର୍ତ୍ତମାନ ଚିନ୍ତା କରିବା ଦରକାର ନାହିଁ। ଓନ୍ଲି ଥିଙ୍ଗ is Hirakud ଡ୍ୟାମ୍ରେ ଆଉ କ'ଣ କରିବାର ଅଛି। ଗୋଟେ ତ ଯେଉଁଟା ଆପଣ ଜାଣିଛନ୍ତି, ଏଇ ଯେଉଁ ଡ୍ରିପ୍ର ସବୁଠୁ ବଡ଼ project in terms of money, ସେଇଟା ହେଉଛି the additional spillway in Hirakud Dam actually.
ହୀରାକୁଦରେ ଯେଉଁ ଆମର ଗେଟ୍ ଗୁଡ଼ିକ ଅଛି, ରାଡ଼ିଆଲ ଗେଟ୍ ଆଉ କ୍ରେଷ୍ଟ ଗେଟ୍, ତାକୁ ଆମେ ମ୍ୟାନୁଆଲ୍ ଅଛି ଏବେ, ତାକୁ ଆମେ ଅଟୋମେଟିକ୍ କରିବା, ଯେଉଁଟାକି କମ୍ପ୍ୟୁଟର ପ୍ରୋଗ୍ରାମ ଅନୁସାରେ ସେ ତାର ମନକୁ ମନ ତାର କାମ କରିବ। ଏଠି ଟେକ୍ନୋଲୋଜିକାଲ ଏକ୍ସପର୍ଟ ଏବଂ ଜ୍ଞାନକୌଶଳର ଆବଶ୍ୟକତା ଅଛି, ଯେଉଁଟାକି ଆମର ଭାରତ ବାହାରେ ବିଭିନ୍ନ ଏକ୍ସପର୍ଟ ଏଜେନ୍ସି ଅଛନ୍ତି, ଯେଉଁମାନେ ବେଟର ଯୋଗାଇ ପାରିବେ।
ଡ୍ୟାମ୍ ସୁରକ୍ଷା କ୍ଷେତ୍ରରେ ଦୀର୍ଘମିଆଦୀ ଯୋଜନାକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ଡ୍ୟାମ୍ ସୁରକ୍ଷା ପାଇଁ ଦେଖାଦେଉଥିବା ବିଭିନ୍ନ ଚ୍ୟାଲେଞ୍ଜ ଓ ରକ୍ଷଣାବେକ୍ଷଣ ପାଇଁ ସର୍ବୋତ୍ତମ ଜ୍ଞାନକୌଶଳରେ ବିନିଯୋଗ କିପରି କରାଯାଇପାରିବ, ତାହା ହେଉଛି ଏହି ଅନ୍ତର୍ଜାତୀୟ ସମ୍ମିଳନୀର ମୂଳ ଲକ୍ଷ୍ୟ। ଏଥିରେ ଇଣ୍ଟରନ୍ୟାସନାଲ କମିଶନ ଅନ୍ ଲାର୍ଜ ଡ୍ୟାମ୍ସର ସଭାପତି ମାଇକେଲ ଏଫ୍ ରୋଜର୍ସ ଓ ବିଶ୍ୱ ବ୍ୟାଙ୍କର କଣ୍ଟ୍ରି ଡିରେକ୍ଟର ଜୁନେଦ କମଲ ଅହମ୍ମଦଙ୍କ ସମେତ ଅନ୍ତର୍ଜାତୀୟ ସ୍ତରର ବହୁ ବିଶେଷଜ୍ଞ ଭାଗ ନେଇଛନ୍ତି। ସମ୍ମିଳନୀର ସୁପାରିଶଗୁଡ଼ିକ ବହୁ ଗୁରୁତ୍ୱ ବହନ କରେ।
India is very active and is setting some of the state of the practice for dam engineering. And so I believe that these documents that have come out in working with ICOLD documents will provide a good standard of safety for the dams in India.
Bhubaneswar videographer ଦୀପ୍ତିଙ୍କ ସହ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।